Welcome to Oli Toli Vlogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲି ଟୋଲି। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବି ମୁଁ ମୋର କଫିର ଇଏରୁ। ଆଉ ସକାଳୁ ଉଠି ମୁଁ ବହୁତ ସାରା କାମ ସାରିକି ଆସିକି ବସିଛି, ଟିକେ ଚିଲ୍ କରୁଛି କଫି ସହିତ। ଆଜି ଇଚ୍ଛା ହେଲା କଫି ପିଇବାକୁ। ନର୍ମାଲି ମୁଁ ଚା ପ୍ରିଫର୍ କରେ, ନହେଲେ କଫିରେ ବି କାମ ଚଳିଯିବ। ଆଉ ଟିକେ ଚିଲ୍ କରୁଛି ବସିକି ଚେୟାରରେ। ତ କିଛି ସମୟ ପରେ ମୁଁ ମୋର କାମ ସାରିକି ତାପରେ ମୁଁ ଷ୍ଟାର୍ଟ କରିବି ମୋର ଯାହା ବି ପଢ଼ାପଢ଼ି, ଅଫିସ୍ କାମ ସବୁ। ଇଏ ସବୁ ଏଠି ପଡ଼ିଛନ୍ତି। ଏତେ ଖରା ହେଉଛି ଯେ ଏମାନେ ସବୁ ପଡ଼ିଛନ୍ତି, ଏଠି ଶୋଇଛନ୍ତି। ଅଲିଭ୍ ତା ଆଖି ଖୋଲିଗଲା। ସେ ପୁରା ଖାଇ ପିଇକି ପେଟେ ଶୋଇଛି। ବେଳେବେଳେ ଅଲିଭ୍ ଆଉ ଟଫି ପଖାଳ ବି ଖାଇଦିଅନ୍ତି, କାହିଁକିନା ଗରମ ଏତେ ହୁଏ ଯେ ଆଉ କ'ଣ ଇଏ କରିବେ। ବେଡ଼୍ ବଗେରା ସଜାଡ଼ିକି ଇଏ କରିକି ଏଠି ତଳେ ସବୁ ପକେଇଛି ନେଇକି। ଏଇ ଛୋଟିଆ ବଦମାସ ଦେଖ ଶୋଇଛି। ୟାର ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣଙ୍କୁ ଗୋଟେ ଦେବି, ମୁଁ ଏଇଟା କେମିତି ଆଣିଲି, କେଉଁଠୁ ଆଣିଲି ଏବଂ ଅଚାନକ ସେ ୟାକୁ କେମିତି ଇଏ ମାନେ ପ୍ଲାନ୍ ହେଲା ଆସିବା ପାଇଁ କି, ତାହାର ବି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଜଷ୍ଟ ଏବେ ମୋର କାମ ସରିଲା ଆଉ ପାଠ ଟିକେ ପଢ଼ାପଢ଼ି ବି ଚାଲୁଥିଲା, କିନ୍ତୁ ଏବେ ମୁଁ ଦେଖିଲି କି ବର୍ଷା ଆସିଗଲାଣି ବାହାରେ। ଆଉ ଜଷ୍ଟ ବାହାରକୁ ଯିବାକୁ ବାହାରୁଥିଲି, କିନ୍ତୁ ଏତେ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି, ବହୁତ ଡର ଲାଗୁଛି ଯିବାକୁ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଝରକା କବାଟଟା ଖୋଲା ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଆସିନି ଏବେ ଯାକେ, ଦୂରରେ ଅଛି ବାଦଲଟା। ପାଖକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏନି ଟାଇମ୍ ଆପଣମାନେ ଦେଖିପାରିବେ ମୋ ଘରେ ଥିବା ଦୁଇଟା, ସରି, ତିନିଟା ଲୋକଙ୍କୁ ଏସ୍ କରିବାର। ଖାଅ, ପିଅ, ଏସ୍ କର। ଆଉ ସିଏ ହେଉଛନ୍ତି ଆମର, କୁଆଡ଼େ ଗଲେ ମ୍ୟାଡ଼ାମ୍, ଦେଖାଯାଉନି। ହଁ, ଅହର୍ନିଶି କାନ୍ଥକୁ ଲାଗି ପଡ଼ିଥିବେ। ଆଉ ତାଙ୍କୁ ଜଏନ୍ କରିବା ପାଇଁ ଆସିଛି ଇଏ। ଇଏ ତ 24 ଘଣ୍ଟା ପଡ଼ିଥିବ। ଭିଡ଼ି ମୋଡ଼ି ହେଉଛି ମୋ ଆୱାଜ ଶୁଣିକି। ତ ପିଲାମାନେ ଶୋଇଛନ୍ତି ଆଣ୍ଡ ମୁଁ ଆଉ ମୋର ଟିକେ ବାକି ଅଛି କାମ ସାରିଦିଏ। ସାରିଦେଇକି ଯଦି ହେବ ଏଇଟା ଆପଣଙ୍କୁ ଦେଖେଇବି। ପୁରା ଅସମ ବର୍ଷା ଏବଂ ଅସମ ଘଡ଼ଘଡ଼ି ବିଜୁଳି ବାଲା ବର୍ଷା ଆସୁଛି। I Hope କି ପବନ ଫବନ ହେଇକି ଉଡ଼ି ନ ଯାଉ, ବର୍ଷାଟା ହଉ, ସୋ that କି ଏନଭାରମେଣ୍ଟଟା ଟିକେ ଥଣ୍ଡା ହେବ ଆଉ 24 ଘଣ୍ଟା ଏସିରୁ ଆମକୁ ମୁକ୍ତି ମିଳିବ। କାହିଁକିନା ଏସି ବି ଦେହ ପାଇଁ ଏତେ ଭଲ ନୁହଁ। ଓନ୍ଲି ଆଣ୍ଡ ଓନ୍ଲି ଏଇମାନଙ୍କ ପାଇଁ ମୁଁ ଲଗେଇଛି, ବର୍ନା ଆପଣ ଯଦି ଦେଖିପାରୁଥିବେ ସେଠି ଦେଖନ୍ତୁ କେତେ ବର୍ଷା, ବର୍ଷା ପୁରା ଧୂଆଁ କରିକି ଆସିଲାଣି। ପ୍ଲିଜ୍ ଭଗବାନ, ବର୍ଷା କରାଇଦେ ଆଉ ଏ ଏସିରୁ ଆମକୁ ଛୁଟି ଦେଲା, ସୋ that କି ଏସିର ହାୱା ଆମ ଦେହରେ ନ ଲାଗି ନ୍ୟାଚୁରାଲ୍ ଥଣ୍ଡା ଥଣ୍ଡା ପବନ ଦେହରେ ଲାଗୁ। କାହିଁକିନା ଏସିରେ 24 ଘଣ୍ଟା ରହିବା ବି ବହୁତ ଖରାପ। ମୁଁ ଏସିର ଆଦତ କେବେ ବି ନିଜ ଦେହରେ ପକାଇବାକୁ ଏବେ ଯାଏ ଦେଇନି, ଆଉ ମୋର ଏଇଆ କୋଶିଶ ରହିବ କି ଆଗକୁ ବି ମୁଁ ନ ଦିଏ। ତ ଦେଖିବା କେବେ ଯାଏଁ ମୁଁ ସମ୍ଭାଳି ପାରୁଛି। ତ ଏଠି ମୋର ସନ୍ଧ୍ୟା ଦେବା ସରିଯାଇଛି ଆଉ ଇଏ ଖେଳୁଛି ତା ତଳେ ବସିକି। ଏମିତି ସ୍କ୍ରିନ୍ଟା ମୁଁ ଖୋଲା ଖୋଲା ରଖିଥିଲି, ସୋ that କି ଯେଉଁ ଆମର ନିଆଁଟା ଲାଗିଯିବନି ସ୍କ୍ରିନ୍ରେ। ଆଉ ତାପରେ ଏଇଠି ବସି ମୁଁ ଟିକେ ପଢ଼ାପଢ଼ି କରୁଥିଲି, ମୋର ଚଲେଇଥିଲି ପାଠପଢ଼ା। ଏଠି ସବୁ ସନ୍ଧ୍ୟାବେଳେ ସବୁ ତାଙ୍କର ସ୍ନାକ୍ସ କରିକି ବସି ପଡ଼ିଛନ୍ତି, ଗୋଟେ ଖେଳନା ଧରିକି, ଡକ୍। ଏମିତିଆ ପ୍ରାୟତଃ ଖେଳନା ମାନେ ସବୁ ଛିଣ୍ଡେଇ ସାରିଲେଣି। ସବୁଠୁ ବଦମାସ ପିଲାକୁ ଦେଖନ୍ତୁ। ଆଉ ଆଜି ବନା ହେଇଛି ଟିକେ ପଣା ପିଇବା, ବେଲ ପଣା। ନୂଆ ନୂଆ ଏଠି ବେଲ ମିଳୁଛି, ତ ଆଣିକି ରଖା ହେଇଛି। ଆଣ୍ଡ ଭାବୁଛି ରାତିରେ ଲୌକି ତରକାରୀ କରିଦେବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସେପଟର ଗୁଡ଼। ଚିନି ବଦଳରେ ଗୁଡ଼ କିମ୍ବା ମହୁ, ଏଇଗୁଡ଼ା ହିଁ ମୁଁ ପ୍ରିଫର୍ କରେ। ତ ଇଏ।
ଯେଉଁ ମ୍ୟାଡ଼ାମ୍, ଇଏ ଆସିକି ଆମର ଏଇଠି ଶୋଇପଡ଼ିଲେଣି, ପଛେ ପଛେ ଖାଲି ଫଲୋ କରୁଛନ୍ତି। ଆଉ ତ ମୁଁ ପ୍ଲମ୍ର ନେଲ୍ ପଲିସ୍ର ଗୋଟେ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ତା'ର ରିଭ୍ୟୁ, not review, ଯେଉଁ କଲର୍ ସ୍ୱାଚ୍ ଆମେ କହୁ, ସ୍ୱାଚ୍, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତ ସେଇଟାକୁ ଆପଣ ଦେଖିନିଅନ୍ତୁ। ପ୍ଲମ୍ର ମୋତେ ବହୁତ ଭଲ ଲାଗିଲା, ମୁଁ ଆଣିଥିଲି। ଆପଣମାନଙ୍କ ମଧ୍ୟରୁ ଯଦି କିଏ ଏମିତି ଆଣିଥିବେ, ତ ନିଶ୍ଚିତ ଭାବରେ ସେଇଟାକୁ ସେୟାର କରିବେ। ମୁଁ ତା'ର ଗୋଟେ ସେଡ଼୍ ନେଇକି ଆସିଥିଲି ଆଣ୍ଡ ବହୁତ ଦିନ ଲାଷ୍ଟ କଲା, ଲଙ୍ଗ୍ ଲାଷ୍ଟିଂ ଅଛି। ତ ଦେଖିନିଅନ୍ତୁ ସେଇଟା ଆଣ୍ଡ ଦେନ୍ ଭିଡ଼ିଓଟିକୁ ଆମେ ଏଣ୍ଡ କରିବା ଆଫ୍ଟର ପ୍ଲମ୍। ତ ଏଇଟା ହେଉଛି ପ୍ଲମ୍ର Colour Affair nail polish। Colour Affair nail polish Plum ତା'ର ନ୍ୟୁ ଲଞ୍ଚ କରିଛି। ଆଉ ଏଇଟା ମୁଁ ଯେତେବେଳେ ଯାଇଥିଲି, ଏଇଟା ମୁଁ ଜାଣି ବି ନଥିଲି, କାହିଁକିନା ପ୍ଲମ୍ର ଆଡ଼୍ ଆସିନଥିଲା ନାହିଁ। ମୁଁ ତା ୱେବସାଇଟ୍ରେ ସର୍ଚ୍ଚ କରୁଥିଲି କି ଏମିତିଆ ନେଲ୍ ପଲିସ୍। ତ ମୁଁ ଯେତେବେଳେ ଗଲି ଆଣ୍ଡ ଦେଖିଲି ଯେ ପ୍ଲମ୍ର ସବୁ ନେଲ୍ ପଲିସ୍ ଅଛି, ତ ତା ଭିତରୁ ମୁଁ ଚୁଜ୍ କରୁଥିଲି। ଭାବିଲି ଦୁଇ ଚାରିଟା କଲର୍ ଆଣିବି, କିନ୍ତୁ ଭାବିଲି କି ଫର୍ଷ୍ଟ ଗୋଟେ କଲର୍ ଆଣିକି ତାକୁ ଆଗ ଦେଖେ। ତ ଏଇ କଲର୍ଟା ମୋତେ ଭଲ ଲାଗିଲା, କାହିଁକିନା ଏଇଟା ବହୁତ, ଯେହେତୁ ଆମେ ବହୁତ ଟ୍ରାଡ଼ିସନାଲ୍ ଆଣ୍ଡ ୱେଷ୍ଟର୍ଣ୍ଣ ଡ୍ରେସେସ୍ ଆମେ ପିନ୍ଧୁଛେ, ତ ଦୁଇ ଆଡ଼କୁ ପାଇବା ପାଇଁ କି ମୁଁ ଆଣିଲି ଏଇଟା। ୟାର ସେଡ଼୍ଟା ହେଉଛି 140। ଆପଣ ଯାଇକି ଦୋକାନରେ ଦେଖିପାରିବେ କିମ୍ବା ମୁଁ ଏବେ ଦେଖେଇବି ସ୍ୱାଚ୍ ଆପଣଙ୍କୁ, ଆପଣ ସେଇଟା ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଏଇଟା ଆପଣଙ୍କୁ ଲଗେଇକି ଏବେ ଦେଖାଉଛି ଏଇଟା କେମିତି ଲାଗିବ ମୋ ନେଲ୍ସରେ। ନେଲ୍ସକୁ ମୁଁ ପୂର୍ବରୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦେଇଥିଲି। ଦେଖନ୍ତୁ, ମୋ ନେଲ୍ସ ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ ଅଛି। ତ ଚାଲନ୍ତୁ, ମୁଁ ଏଇଟା ଗୋଟେ ନେଲ୍ରେ ମୁଁ ମୋର ଲଗେଇକି ଦେଖାଉଛି ଆପଣଙ୍କୁ କେମିତି ଏଇଟା ଦେଖାହେଉଛି କଲର୍ଟା। ଆଣ୍ଡ ଏଇଟା ମ୍ୟାଟ୍ ଫିନିଶ୍ ନୁହେଁ, ଏଇଟା ଟିକେ ଜେଲ୍ ଫିନିଶ୍ ଅଛି ୟାର, ସାଇନି ଦେଖାହେବ ଟିକେ। ଆଉ ମୁଁ ଲଗେଇକି ଯେତେବେଳେ ରଖିଥିଲି, ଏବେ ଯାଏଁ ତ ଭଲ ଚାଲିଛି ଆଣ୍ଡ ବହୁତ ଭଲ ଲଙ୍ଗ୍ ଲାଷ୍ଟିଂ ଅଛି। ପ୍ରାଇସ୍ ବି ବହୁତ ମାନେ ଠିକ୍ଠାକ୍ ଅଛି ପ୍ଲମ୍ର। ତ ଏଇଟା ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ଏ କଲର୍ଟା ବି ବହୁତ ଭଲ ଅଛି। ଯେଉଁମାନେ ସବୁ ପ୍ରକାର ଡ୍ରେସେସ୍ ଟ୍ରାଏ କରନ୍ତି, ଲାଇକ୍ ଟ୍ରାଡ଼ିସନାଲ୍ ହଉ, ଫ୍ୟୁଜନ୍ ୱେର୍ ହଉ କିମ୍ବା ଆମର ୱେଷ୍ଟର୍ଣ୍ଣ ହଉ, ସେଥିରେ ଏଇଟା ଯିବ। କାହିଁକିନା ଖାଲି ଯଦି ରେଡ଼୍ ଆଉ ଇଏ ଆଣିବି, ତାହେଲେ ସେଇଟା ଓନ୍ଲି ଆଣ୍ଡ ଓନ୍ଲି ମୋତେ ଏତେ ପସନ୍ଦ ଲାଗେନି ସବୁଥିରେ ରେଡ଼୍ଟାକୁ ୱେର୍ କରିବା। ତ ଏଇଟା ମୋର ଗୋ ଟୁ କଲର୍ ଟାଇପ୍ର ଗୋଟେ ହେଇଗଲା। ତ ଏଇଟାକୁ ମୁଁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଜେଲ୍ ଫିନିଶ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ହାତକୁ, ଆପଣ ଦେଖିପାରୁଥିବେ। ଆଣ୍ଡ ଗୋଟେ ଷ୍ଟ୍ରୋକ୍ରେ ହିଁ ଭଲ କଲର୍ ଆସୁଛି ୟାର, ଆପଣଙ୍କୁ ଡବଲ୍ ଷ୍ଟ୍ରୋକ୍ ଆପ୍ଲାଏ କରିବା ଦରକାର ନାହିଁ। ତ ଏଇଟା ହେଉଛି କଲର୍। ଏଇଟା ଲାଇଟ୍ ପଡ଼ୁଛି ବୋଲି ଆକ୍ଚୁଆଲି ସାଇନ୍ କରୁଛି, କିନ୍ତୁ ଆପଣ ନର୍ମାଲି ବି ଦେଖିବେ, ସେଟା ସେମିତିରେ ବି ସାଇନ୍ କରିବ। ଆଜିର ଭିଡ଼ିଓଟି ଏଇଠି ଥିଲା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।